ବିରିୟାନୀ, ଭେଜିଟେବୁଲ୍ ବିରିୟାନୀ। ବେଶୀ ଅଏଲ୍ କିମ୍ବା ବେଶୀ ଘିଅ ପକେଇନି, କମ୍ ଇଏରେ ପକେଇଛି। ସେଥିପାଇଁ ବେଶୀ ଅଏଲି ବି ଦେଖାଯାଉନଥିବ। ଏଇଟା ମିକ୍ସ କରିବାଟା ହିଁ ଭଲସେ କରିବାର ଅଛି, ନହେଲେ ହେଇଗଲା ଭଲସେ ମିକ୍ସିଂ ଭଲସେ। ଆଉ ଏପଟେ ବନେଇଛି ଆଜିର ରୋଜାନାର ପୁରା ମସ୍ତ ମସଲାଦାର, ପୁରା ମାନେ ମସଲା ବେଶୀ ନାହିଁ, କମ୍, କିନ୍ତୁ ପିଆଜ ଫିଆଜ ସବୁ ପକେଇକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଲଞ୍ଚ ଟାଇମ୍ରୁ। ଆଉ ଲଞ୍ଚ ଯେଉଁଟାକି ଆଜି ବନେଇଛି, କିନ୍ତୁ ଯେଉଁଟାକି ବନେଇଛି ଦେଖିଲେ, ଆଉ ମୁଁ କିନ୍ତୁ ଏକ୍ସରସାଇଜ୍ କରିବି, ତାପରେ ଯାହା ଲେଟ୍ ହେଲେ ମଧ୍ୟ ତାପରେ ହିଁ ଖାଇବି। ଆଉ ଦେଖିଲେ ତ ଆଜି ଯେହେତୁ ଶନିବାର, ଆଉ ସେଥିପାଇଁ ମାନେ ଭେଜିଟେବୁଲ୍ ବି ଥିଲା। ତାପରେ ସବୁବେଳେ ଗୋଟେ ଟାଇପ୍ର ହିଁ ଖାଇବାକୁ ତ ଭଲ ଲାଗେ ନାହିଁ, ମଝି ମଝିରେ ଚଳିବ। ଆଉ ତାପରେ ଚଳିବ କ'ଣ, ରାକ୍ଷୀ ବେଳକୁ ମାନେ ହେଭି ହିଁ ହେଇଯାଇଥିଲା ଯେତିକି ବି, ମାନେ ସେ ଯାହା ବି ହଉ ମୋର ମାନେ ଇଏ କରିବା ପାଇଁ ତ ଯେଉଁ ଖାଇ ଦେଇଥିଲି ସବୁଥିରୁ ଟିକେ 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 କହିଲା ବେଳକୁ ହେଇଗଲା। ତ ନିହାତି କେଉଁଠି ନା କେଉଁଠି ମୁଁ ଯେଉଁ ଦେଢ଼ ମାସ ପୁରା ପାଖାପାଖି କଣ୍ଟିନ୍ୟୁଅସଲି ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଥିଲି ଡାଇଟ୍କୁ ନେଇକି, କିନ୍ତୁ ବିଗିଡ଼ିଗଲା। କାହିଁକିନା ଆଉ ସେଇଠି ତ ଆଉ ନିଜକୁ ରଖି ହେବନି କି ରଖି ହେବନି କହିହେବନି, କିନ୍ତୁ ହେଇଗଲା ସେମିତି। ତ ତେଣୁକରି ଆଉ ଏବେ ତ ପୁରା ଷ୍ଟ୍ରିକ୍ଟ ଡାଇଟ୍ ଫଲୋ, ଆଉ କମ୍ କମ୍ ହିଁ ଦେଖିବାକୁ ଗଲେ ଯାହା ହେଲେ ବି କମ୍। ଆଉ ଏକ୍ସରସାଇଜ୍ ବି କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଯେଉଁ ରାକ୍ଷୀ ବେଳକୁ ଖାଇ ଦେଇଥିଲି ନା, ତାପରେ ମାନେ 3 ଦିନ ପାଖାପାଖି ପୁରା ମାନେ ପୁରା ହେଭି ଲାଗିଲା, ମାନେ ଫୁର୍ତ୍ତି ଟାଇପ୍ର ଲାଗିଲା ହିଁ ନାହିଁ, ଆଉ ବହୁତ ମାନେ ଭଲ ବି ଲାଗିଲାନି। ତାପରେ ଚାଲିଛି, ଏବେ କଣ୍ଟିନ୍ୟୁ ଚାଲିଛି। ସଡ଼ନ୍ କିଛି ଦିନ ଛାଡ଼ିଦେଲା ପରେ ଏକ୍ସରସାଇଜ୍ ସବୁ ଇଏ ଡାଇଟ୍ ଫାଇଟ୍ ସବୁ, ଦେହଟା ପୁଣି ମାନେ 2-3 ଦିନ ବି ଯଦି ମାନେ ଆପଣ ନ କରୁଛନ୍ତି, ମାନେ ପୁରା ପୂର୍ବ ଇଏ ଷ୍ଟେଜ୍କୁ ପଳେଇ ଆସୁଛି ପୁଣା, ମାନେ ପୁଣି ସେତିକି ପୁରା କଣ୍ଟ୍ରୋଲ୍ କରିକି ନେଲା ବେଳକୁ ଆହୁରି ସେମିତି ହେଇଯାଉଛି। କ'ଣ କରିବା, ତ ଚାଲିଛି। ହେଇଗଲାଣି ନେକ୍ସଟ ଡେ, ଆଉ ଚାଲିଛି ମୋର ବର୍ତ୍ତମାନ ଏକ୍ସରସାଇଜ୍ ଘରେ ହିଁ, ଯେଉଁଟାକି ଜାଣିଛନ୍ତି ଆପଣମାନେ। ତ ଟିକେ ମାନେ ଚାଲିଛି ମୋର ବଟରଫ୍ଲାଏ ପୋଜ୍, ମାନେ ସେ ଏକ୍ସରସାଇଜ୍ କରୁଛି। ୟା ପୂର୍ବରୁ ଅଧଘଣ୍ଟା କରିସାରିଲିଣି, ଆଉ ଏବେ ଯେତିକି ସବୁ କରିବି ପ୍ରାଣାୟାମ, ସେଇଟା ପାଖାପାଖି ଅଧଘଣ୍ଟା କରିବି। ପୁରା ହାଲିଆ, ପୁରା ହାଲିଆ, ଦେଖିପାରୁଥିବେ, ଝାଳ ଝାଳ ଝାଳ। ଏବେ ତ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଆସିଛି ଏବେ ଅଣ୍ଡା ସିଝେଇବା ପାଇଁ। ଅଣ୍ଡା ମାନେ ପୁଅ ଖାଇବ ତ, ଅଣ୍ଡା ଟ୍ରେରୁ କାଢ଼ିବି। ପୁରା ଗୋଟେ ଟ୍ରେ ପୁରା ଅଣା ହେଇଯାଇଛି, ତ ସେଇଠୁ କାଢ଼ିବି ଏବେ। କେମିତି କ'ଣ କରାହେଇଛି, କାଟି ର ଆସୁଛି, ଏଇଟା କାଟୁଛି।
ଆସୁଛି, ରହ ଟିକେ, ରହିଯା ଟିକେ, ରହ ରେ ବାବୁ, ଟିକେ ରହ, ଟିକେ ରହ, ୱେଟ୍, 5 ମିନିଟ୍ ୱେଟ୍ କରେ, ଏଇଟା ବସେଇ ଦେଇକି ଆସିବି।
ଯାଇନା କଣ କରିବୁ ଯେ?
ଦର୍ଶନ କରିକି ଆସିଥାନ୍ତି, କ'ଣ କରିଥାନ୍ତୁ ବୋଲେ?
କି ଦର୍ଶନ କରୁଛୁ?
କି ଦର୍ଶନ? ଭଗବାନ
ବାକି ଦିନ ମନ ପକେଇବାକୁ ନାହିଁ, ଏବେ ମନ ପଡିଯାଉଛି।
ନାସ୍ତିକ ପିଲାମାନଙ୍କୁ ନେଇକି। ହାଁ।
ଏତେ ଦିନ ତ ମନ ପଳାଇଲାନି।
ବୋଲେ କ'ଣ ଡେଲି ପଳେଇଥାନ୍ତି?
ଡେଲି ଯାଇପାରୁନୁ, ଆଜି କାଇଁ ଯାଉଛି? ଆଜି ମୁଁ ତ
ଆଜି ଜନ୍ମାଷ୍ଟମୀଟା ବୋଲିକିନା ଯିବି କହିଲି, ସେଇଟା ନାଇଁ ବୋଲେ ନାଇଁ। ଆଜି ମନେ ପଡ଼ିଗଲା କୃଷ୍ଣ ଜନ୍ମାଷ୍ଟମୀ ବୋଲିକିନା ଆଜି ଯିବି ବୋଲି।
ତୁ କୃଷ୍ଣର ମା ନା କି?
ମୋ କୃଷ୍ଣର ମା ନା କ'ଣ? କେତେ କ୍ୱଶ୍ଚିନ୍।
ମୋର ମା ହେଇକିନା ମତେ ମାଡ଼ ମାରୁଛୁ, ତାକୁ ପଚାରୁଛି।
କ'ଣ ତତେ ମାଡ଼ ମାରୁଛି ତୋର ମା ହେଇକି? ଆଉ କୃଷ୍ଣକୁ ବି ମାରି ପକେଇବି ତତେ। ତାର କଥା ଶୁଣୁଥିବେ, ଟାଇମ୍ ବି ଦେଖୁଥିବେ, 7:10 ହେଲାଣି ଆଉ ମୁଁ ବାହାରୁଛି ଏକ୍ସରସାଇଜ୍ କରିବା ପାଇଁ। ଆଜି ତ ଲେଟ୍ ହେଲାଣି, ଲେଟ୍ ମାନେ ଆଜି ଟିକେ ବେଶୀ ଲେଟ୍ ହେଇଗଲାଣି। ତ ଆଜି ନେକ୍ସଟ ଡେ, ଆଜି ହେଉଛି ଜନ୍ମାଷ୍ଟମୀ। ତ ମନ୍ଦିର ଯିବା ବୋଲି କହିଲା ବେଳକୁ ସେ କହୁଛି ଆଜି ମନେ ପଡ଼ିଗଲା ଯିବା ପାଇଁ, ଆଉ ସବୁଦିନ କେମିତି ମନେ ପଡ଼ୁନି? ମୋର ଯଦି ମା ହେଇକି ମୋତେ ମାଡ଼ ମାରୁଛୁ ମାନେ କୃଷ୍ଣକୁ କ'ଣ ଛାଡ଼ିଦେବୁ? ନାସ୍ତିକ ପିଲା, କ'ଣ କହିବେ ଏଠି? ଏଠି
कौन कौन उखाड़ लेता कुछ।
ହୁଁ।
ଖାଲି ମୁହଁ ଦେଖିଦେବି, ପଳେଇବ, ଆଉ କିଛି କରିଦେବ।
କାହାକୁ କ'ଣ କ'ଣ ସେ ସବୁ କହୁଛି ମୋତେ। ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ଯେମିତି ହେଲେ ବି ଘରେ ତ ପୂଜା କଲି, ଆଉ ମନ୍ଦିର ଯିବା କହିଲା ବେଳକୁ ସେ ତ କ'ଣ କ'ଣ ସବୁ କହୁଛି। ତାର କଥା ମୋତେ ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇକି ଖାଲି ଶୁଣୁଛି। ଆଶ୍ଚର୍ଯ୍ୟ ମାନେ ସେଇଭଳିଆ ଗୋଟେ ଆଶ୍ଚର୍ଯ୍ୟ ନାହିଁ, କିନ୍ତୁ ନାସ୍ତିକ ପିଲାଠାରୁ ଶୁଣିକି ସେମିତିଆ ଲାଗୁଛି। ଆଉ ଖାଲି ବୁଲାବୁଲି ମାନେ ହବ, ସାଙ୍ଗେ ସାଙ୍ଗେ ସାଙ୍ଗ ପଳେଇ ଆସିବେ, ଡାକିଲେ ଧାଇଁବ। ଏବେ ତ ଧାଇଁକି ଯାଇକି ଆସି ସାରିଲାଣି ବି ବୁଲିକି। ନାଇଁ ରେ, କେଉଁଠି କେଉଁଠି ବୁଲିବାକୁ ଗଲୁ ମାନେ ସେ କେତେ କୁଆଡ଼େ ମୋତେ ବୁଲେଇ ବୁଲେଇ କହୁଛି ଯେ କହିବାକୁ ନାହିଁ। ମାନେ ସେ ଭାବି ବି ପାରୁନି ଯେ ମୁଁ କେଉଁଠି କେଉଁଠି ମିଛ କହିବି। ନାଇଁ ରେ?
ମିଛ କିଏ?
ଆକ୍ଚୁଆଲି ତୁ ଯାଇଥିଲୁ କେଉଁଠି?
ମୁଁ?
ହୁଁ।
ତୋର ବୋହୁ ଘରେ।
ହଁ।
ତୋର ବୋହୁ ଘରେ। ଏ ବେଶୀ ନା, ଏଠି ଗଡ଼ିଛି ଆରାମରେ କହିଲା ବେଳକୁ
ଗଡ଼ିକିରି ଆରାମରେ କହୁଛି ମାନେ ଦେଖେଇ ଦଉଛି ବୋହୂ ଘରେ ଯାଇଥିଲୁ। ତତେ ବୋହୂ ପିଲାର ବେଶୀ ମନେ ପଡୁଛି ତ ବାବୁରେ। ତୋ ସାଙ୍ଗରେ ଆଉ ଫାଲତୁ ମୁଁ କଥା ହେଇପାରିବିନି ଏଇଠି।
କହୁଛୁ ଭ୍ୟାଲୁଏବଲ୍ କଥା କହୁଛୁ।
ହଁ।
କହୁଛୁ ଭ୍ୟାଲୁଏବଲ୍ କଥା କହୁଛୁ।
କ'ଣ କହୁଛେ?
ଭ୍ୟାଲୁଏବଲ୍ କଥା।
କହୁଛେ ଭ୍ୟାଲୁଏବଲ୍ କଥା ମୁଁ କହୁଛି, ଆଉ ତାମାନେ ତୁ କହୁଛୁ ହେଲେ ଭ୍ୟାଲୁଏବଲ୍।
ମୁଁ ପୁରା ଭ୍ୟାଲୁଏବଲ୍।
ଭ୍ୟାଲୁଏବଲ୍ ମଣିଷ, ତୁ ପୁରା ମଣିଷ ଆଗା ହେଇଗଲୁ, ଯୋଡ଼େକି ଆଉ କିଏ ନଥିବେ ପୃଥିବୀରେ ବି ତୋର ଭଳିଆ ଖୋଜିଲେ ମୁଁ ମିଳିବେନି କିଏ। ଯାଉଛି ଏକ୍ସରସାଇଜ କରିବା। କରିସାରିବା ପରେ କ'ଣ ଗୋଟେ ବନେଇବି ଡିନର। ଆଉ ଚୋପା ବନେଇବି ନା ଚାଉମିନ ବନେଇବି? କ'ଣ? ଆଉ ବେଶୀ ଖାନା।
ତୋତେ ଭଗବାନ ମିଠା ଦବ।
କ'ଣ?
ଭଗବାନ ମିଠା ଦବ।
ଭଗବାନ ତତେ ଚାଉମିନ ବନେଇ ଦେଲେ ଭଗବାନ ମତେ ମିଠା ଦବ? କ'ଣ ପାଇଁ?
କଣ ପିଲା ଭିତରେ ଭଗବାନ।
ହଁ, ପିଲା ପିଲା ଭିତରେ ଭଗବାନ ଅଛି, ଏ ସବୁ ଜଣା ନାଇଁ କି? ଏସବୁ ଜଣା ତୋତେ। ଆର ସାଙ୍ଗରେ ବସିକି ବି ଆଉ ଫୋନ୍ଟା ଧରି ବସନା। ଯିବି କରିବା ଏକ୍ସରସାଇଜ କରିବା ମାନେ କରିବି ଏକ୍ସରସାଇଜ କରିବା ସମୟରେ ତ ବନ୍ଦ ଭିଡ଼ିଓ। ଟିକେ ରିଲାକ୍ସ ହେଲେ କାଲି ମାନେ ଗତକାଲି କରିଦେଇଥିଲି ଟିକେ, ଆଉ ଏବେ କରିବା ଗୋଟେ ପାଖାପାଖି ଘଣ୍ଟାଟେ ଖଣ୍ଡେ, 8ଟା ପର୍ଯ୍ୟନ୍ତ। ତାପରେ ଯାଇକି ଡିନର୍ ପ୍ରିପାରେସନ୍ କରିବି। କ'ଣ ବି କରିବି ଦେଖିବା, କ'ଣ ତ କରିବି ମୁଁ ବି ଭାବିନି ଏବେ ପର୍ଯ୍ୟନ୍ତ, କିନ୍ତୁ କରିବି କ'ଣ। ଝାଳ ଦେଖିପାରୁଛ ନା? ଅଧଘଣ୍ଟା କରିଛି, ଆହୁରି କରିବି ୟୋଗା ଆଉ ମାନେ ପ୍ରାଣାୟାମ ଦୁଇଟା। ମାନେ ଏକ୍ସରସାଇଜ୍ ଏବେ କଲି, ତାପରେ ୟୋଗା କରିବି ଆଉ ପ୍ରାଣାୟାମ କରିବି। କେବଳ ଏକ୍ସରସାଇଜ୍ରେ ଏତିକି। ଫୁଲ୍ ହାଲିଆ। 8:15 ବାଜିବାକୁ ଯାଉଛି।
1 ଆୱାର ପାଖାପାଖି କଲି। ଫ୍ରେଶ୍ ଫ୍ରେଶ୍ ହେବି। ୟୋଗା ତାପରେ କଲାବେଳକୁ, ତାପରେ ଯେଉଁ ପ୍ରାଣାୟାମ କରିବା ସମୟରେ ଝାଳ ଫାଳ ପୁରା ମାନେ ଭେଦି ଯାଉଛି। ଯାହା ବି ବାହାରୁଛି ନା, ସବୁ ଭେଦି ଯାଉଛି। ଆଉଥରେ ଯାଇକି ପୁରା ଭଲସେ ଫ୍ରେଶ୍ ହେଇକି ତାପରେ ରୋଷେଇ କ'ଣ କରିବି। ଇଏ କହି କହି ଶୋଇପଡ଼ିଲାଣି। ମୋତେ କହି କହିକି ମୁଁ ଆସିଲା ବେଳକୁ ଇଏ ବାବୁ ଶୋଇଛି ସାନ। 4ଟା ବେଳେ ଖାଇଥିଲି ଦୁଇଟା ଚକୁଳି, ବିରି ଚକୁଳି ବାସ୍। ଆଉ ଯେମିତି ନର୍ମାଲ୍ ୱାଟର୍ ଆଉ ଗୋଲମରିଚ ପାଣି ସେଇଟା ପିଇଥିଲି। ବାକି ଏବେ ଟିକେ ପାଣି ପିଇବି, ଉଷୁମ ପାଣି, ତାପରେ ଯାଇକି କାମଟା ଷ୍ଟାର୍ଟ କରିବା। ଅଷ୍ଟମୀରେ ମାନେ ମିଠା ତ ଆଉ କ'ଣ କରିବି ବୋଲିକି ଇଚ୍ଛା ବି ଲାଗୁନି। ପିଲାମାନେ ବି ମନା କଲେ, ତଥାପି ତାଙ୍କମାନଙ୍କ ମାନେ କ'ଣ କହିବେ, ମନ ତ ଅପିଲାନି। ତଥାପି ଅଳ୍ପ ଟିକେ, ବେଶୀ ବି କରିନି, ଅଳ୍ପ ହିଁ ହାଲୁଆ ବନେଇ ଦେଇଛି ମିଠାର। ଆଉ ଆପଣ କହିବେ, ହାଲୁଆଟା କ'ଣ ମିଠା ତ ଥିବ, ଆଉ କ'ଣ ରାଗ ଥିବ ନା ଖଟା ଥିବ? ତ କାଜୁ ଟିକେ ପକାଇ ଦେଇକି, ନଡ଼ିଆ ଫଡ଼ିଆ ପକାଇ ଦେଇକି କରିଦେଉଛି ଏଠି ହାଲୁଆ। ହେଇ ବି ଗଲାଣି, ହେଇଗଲାଣି ବି। ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ଏପଟରୁ ଲାଗିଗଲାଣି ରେ ବାବା। ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ପିସ୍ ପିସ୍ ରହିଲେ ଖାଇବେନି। ପୁରା ଗ୍ରାଇଣ୍ଡ କରିଦେଇଛି, ଜଣା ବି ମାନେ ଏତେଟା ପଡ଼ିବନି ସେ ଭିତରେ। ହେଇଗଲା କମ୍ପ୍ଲିଟ୍। ଏଇଟା ହେଇଗଲାଣି ନେକ୍ସଟ ଡେ। ପୁରା ଝାଳ ଦେଖୁଛନ୍ତି ତ, ପୁରା ମାନେ ବହି ଯାଉଛି। ମୋର ଝାଳ ବାହାରିବା ମାନେ ବହୁତ କଷ୍ଟ। ଆଇଦର ଗରମ ବେଶୀ ପ୍ରବଳ ଗରମ ହେଲେ ଯାଇକି, ନହେଲେ ଏକ୍ସରସାଇଜ୍ ଦ୍ୱାରା, ଯେଉଁଟାକି ମୋତେ ଝାଳ ବୋହିବାରୁ ନିଜକୁ ଖୁସି ଲାଗୁଛି। ଦେଖୁଛନ୍ତି କେମିତି ପୁରା ଟପ୍ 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 ଟପ୍। ମାତ୍ର ଅଧଘଣ୍ଟା କଣ୍ଟିନ୍ୟୁଅସଲି କରିଛି ଏକ୍ସରସାଇଜ୍। ତାପରେ ଏବେ କରିବି। ଏଇଟା ତ ହେଇଗଲା ନେକ୍ସଟ ଡେ, ବଟ୍ ସେମ୍ ଇଏରେ କରୁଛି ମୁଁ। ଅଣ୍ଡା, ବଏଲ୍ ଅଣ୍ଡା, ଡାଲି, ଭାତ, ଆଳୁ ବାଇଗଣ ଭଜା। ଡିନରରେ ତ କ'ଣ ଖାଇଲି ଆପଣମାନେ ଦେଖିଥିବେ। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚାଲିଛି ଏବେ କିଛି ଦିନରୁ ଯେଉଁ ମାନେ ମୋର ହେଲ୍ଥ ପ୍ରତି ଧ୍ୟାନ, ଆଉ ସବୁଠାରୁ ଯାହା ଯେଉଁଠି ବି ଆପଣ କାମ କରନ୍ତୁ, କିନ୍ତୁ ନିଜ ଦେହ ପ୍ରତି ତ ନିଜକୁ ହିଁ ସତର୍କ ହେବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ଆଉ କେୟାର କରିବାକୁ ପଡ଼ିବ। ତେଣୁକରି ମୁଁ ଯଦି ବି ବୁଝିଥିଲି, କିନ୍ତୁ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିଲା ମୋର। କିନ୍ତୁ ଏବେ ଟିକେ ଷ୍ଟ୍ରିକ୍ଟଲି, ମାନେ କ'ଣ, ରାକ୍ଷୀ ବେଳକୁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯେଉଁ ଟିକେ ଗଡ଼ବଡ଼ ଯାଏ ହେଇଯାଇଥିଲା ସେଇଟା, କିନ୍ତୁ ପୁଣି ଠିକ୍ ଲାଇନ୍ ଲେନ୍ଥକୁ ଆସିଛି। ବର୍ତ୍ତମାନ ସେମିତି ଚାଲିଛି ସବୁକିଛି। ଆଉ ସେଇଥିପାଇଁ ପୁରା ୱାନ୍ ଡେର ପୁରା ଟୋଟାଲ୍ ହେଇପାରୁନି। ଯାହା ଯେତେବେଳେ ସୁବିଧା ହେଇପାରୁଛି, ସେତିକିବେଳେ ମୁଁ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଥରେ ଦେଖା ହେବା ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ, ଅନ୍ୟ ଏକ ନୂଆ ଦିନକୁ ନେଇକି ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଲାଷ୍ଟରେ କହୁଛି କି କହୁଛି କ'ଣ, ସବୁବେଳେ ମୁଁ ମାନେ ବି ସେଇଟା ପରିସ୍ଥିତି ଯେମିତି ବି ହେଉନା କାହିଁକି, ଯାହାଦ୍ୱାରା ବି ଯେମିତି ବି ରହୁନା କାହିଁକି, ଆପଣ କିନ୍ତୁ ନିଜେ ଚେଷ୍ଟା କରିବାକୁ ପଡ଼ିବ କି ଆପଣ ଯେମିତି ଖୁସିରେ ରହିପାରିବେ। ନ ଖାଇଲେ ଅସୁର ପକେଇଦେଲି ମୁଁ।
ମୁଁ ସୁପ୍ ବନେଇ ପିଇବି ଶଳା।
ଆଉ ଏ ଯେଉଁ ରୋଷେଇ ଯାକ ଇଏ କରିଛି, ସେଇଟା କ'ଣ ଫିଙ୍ଗିବା ପାଇଁ?
ଡାଲି ପିଇଦେବି।
ଆଉ ଭାତଟା କିଏ ଖାଇବ?
ଭାତ ତୁ ବନେଇଲୁ କାହିଁକି ରେ ଭାତ ଆହୁରି? ମୁଁ ତ ମନା କରିଥିଲି ଆଉ କିଛି ଖାଇବିନି।
ତୁ ଖାଇଲୁ କେତେବେଳେ ଯେ ଆଉ କିଛି ଖାଇବିନି ବୋଲିକିନା ତୁ ଇଏ କଲୁ?
ସନ୍ଧ୍ୟାବେଳେ କଣଟା ଦେଇଥିଲୁ? ପାଣି ଦେଇଥିଲୁ।
ତୁ ବେକାରିଆ କଥା ଯାକ କହନା, ଯା।
ପାଣି ଦେଇଥିଲୁ। ନାଇଁ, ପାଣି ଦେଇଥିଲୁ।
ଚୁପଚାପ ଯା।
ମୁଁ କିଛି ଖାଇବିନି।
ଖା। ମତେ ବିରକ୍ତ କରନା ସବୁବେଳେ ନାଇଁ କେମିତି ହେନା।
କହିଦଉଛି। ବିଜାର କରନା। ମୁଁ ଖାଇବିନି।
ଇରିଟେଟ୍ କରନା ମତେ ଆଉ ଖାଇବା ପାଖରେ।
ମୁଁ ସୁପ୍ ବନେଇ ପିଇଦେବି, ଶୋଇଦେବି।
ହଁ, ସୁପ୍ ବନେଇ ପିଇବୁ ନା। ଦେଖ ଗୁଗୁଲୁ, ବାର ବାର କହୁଛି, ଆଉ ମୋର ମୁଣ୍ଡ ଆଉ ଗରମ କରନା। ସବୁ ନେବି ଫିଙ୍ଗିଦେବି, ଜାଣିଛୁ ନା? ଖାଇବା ପାଖରେ ଗୋଟେ ନାଟ ଲଗେଇଛି ସବୁବେଳେ।
ରେକର୍ଡ କାଇଁ କରୁଛୁ ହେଲେ ଏଟା ଏକା ଅଛି ବୋଲେ?
ଖା, ତୁ ଖାଉନୁ।